ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମାଘ ପୂର୍ଣ୍ଣିମା କେବେ ପଡ଼ୁଅଛି, ମାଘ ପୂର୍ଣ୍ଣିମା ଦିନ କେଉଁ ଉପାୟକୁ ପାଳନ କଲେ ମା ଲକ୍ଷ୍ମୀ ସାକ୍ଷାତ ରୂପରେ ଆପଣଙ୍କ ଗୃହରେ ନିବାସ କରିବେ। ଏହି ମାଘ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହାଛଡ଼ା ମାଘ ପୂର୍ଣ୍ଣିମା ଦିନ ଗୋଟିଏ ଦୀପର ଉପାୟ କହିବି, ଯାହାକୁ ପାଳନ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ହିନ୍ଦୁ ପଞ୍ଜିକା ଅନୁସାରେ 1 ଫେବୃଆରୀ ରବିବାର ଦିନ ମାଘ ପୂର୍ଣ୍ଣିମା ପଡ଼ୁଅଛି। ମାଘ ପୂର୍ଣ୍ଣିମା ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି 1 ଫେବୃଆରୀ ସକାଳ 5ଟା 52 ମିନିଟରୁ ଆରମ୍ଭ ହୋଇ 2 ଫେବୃଆରୀ ପ୍ରାତଃ 3ଟା 38 ମିନିଟରେ ସମାପ୍ତ ହେବ। ତେଣୁ ଉଦୟ ତିଥି ଅନୁସାରେ 1 ଫେବୃଆରୀକୁ ମାଘ ପୂର୍ଣ୍ଣିମା ପାଳନ କରାଯିବ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ଆପଣ ଏହି ମାଘ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ କରି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ପ୍ରଥମେ ଆପଣ ମା ଲକ୍ଷ୍ମୀଙ୍କର ପ୍ରତିମାକୁ ଗଙ୍ଗା ଜଳରେ ସ୍ନାନ କରାଇବେ। ଯଦି ଆପଣଙ୍କ ପାଖରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ନାହିଁ, ତେବେ ମା ଲକ୍ଷ୍ମୀଙ୍କର ଫଟୋକୁ ଆପଣ ପୋଛିକି ସଫା କରନ୍ତୁ। ଏହାପରେ ମାଙ୍କୁ ଆପଣ ପଦ୍ମଫୁଲ ଅର୍ପଣ କରନ୍ତୁ। ଧୂପ, ଦୀପ, ନୈବେଦ୍ୟ ଚଢ଼ାଇ ବିଧି ବିଧାନର ସହ ପୂଜା ଆରାଧନା କରନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏହା କରିବା ଦ୍ୱାରା ଘରୁ ଦରିଦ୍ରତା ଦୂରେଇ ଯାଏ। ଏହାପରେ ଆପଣ ଗଙ୍ଗା ଜଳରେ କିଛି କଞ୍ଚା କ୍ଷୀର ମିଶାଇ ଗୋଟିଏ ପିତ୍ତଳ ଢାଳରେ ନେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ। ସାଙ୍ଗମାନେ, ଅଶ୍ୱତ୍ଥ ଗଛ ଏକ ଦେବବୃକ୍ଷ ଅଟେ। ଏ ବୃକ୍ଷରେ ସାକ୍ଷାତ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ନିବାସ ହୋଇଥାଏ। ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନ ମଧ୍ୟ ଏ ବୃକ୍ଷରେ ନିବାସ କରନ୍ତି। ତେଣୁ ଆପଣ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ଏହି ଦୀପର ଉପାୟ କଲେ ମନୁଷ୍ୟକୁ ତ୍ରିଦେବଙ୍କର ଆଶୀର୍ବାଦ ମିଳିଥାଏ। ସାଙ୍ଗମାନେ, ମାଘ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା କରିସାରି 11ଟି କଉଡ଼ିକୁ ମାଙ୍କ ଚରଣରେ ଅର୍ପଣ କରନ୍ତୁ। କିଛି ସମୟ ପରେ ସେ କଉଡ଼ିକୁ ନେଇ ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗୃହକୁ ବର୍ଷଯାକ ଧନର ଆଗମନ ହେବ। ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ଏହି ପୂର୍ଣ୍ଣିମା ଦିନ ସ୍ୱାମୀ ସ୍ତ୍ରୀ ମିଶି ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଚଢ଼ାଇବା ଉଚିତ। ଆପଣ ଯଦି ଘରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଗୁଡ଼, ଘିଅ, ମହୁ, ଦହି, କ୍ଷୀର, ତୁଳସୀ ପତ୍ର ମିଶାଇ ପଞ୍ଚାମୃତ ତିଆରି କରି ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଏବଂ ସେ ପଞ୍ଚାମୃତକୁ ନିଜେ ଏବଂ ନିଜ ପରିବାରର ସମସ୍ତ ସଦସ୍ୟ ଗ୍ରହଣ କରନ୍ତୁ। ଦେଖିବେ, ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରି ଉଠିବ। ମାଘ ପୂର୍ଣ୍ଣିମା ଦିନ କଳା ରାଶି କିମ୍ବା ରାଶି ଲଡ଼ୁ କୌଣସି ଗରିବ ବ୍ରାହ୍ମଣଙ୍କୁ ଦାନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ସାଙ୍ଗମାନେ, ଯଦି ଆପଣ ଆରୋଗ୍ୟ ଜୀବନ କାମନା କରୁଛନ୍ତି, ତେବେ ମାଘ ପୂର୍ଣ୍ଣିମା ଦିନ ଆପଣ ବରଗଛ ମୂଳରେ ଜଳ ଚଢ଼ାଇ ସେ ଗଛ ମୂଳର ମାଟି ଆଣି ମୁଣ୍ଡରେ ତିଳକ କରି ଲଗାନ୍ତୁ। ଆପଣ ଯଦି ସମସ୍ତ କ୍ଷେତ୍ରରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ମାଘ ପୂର୍ଣ୍ଣିମା ଦିନ ବ୍ରହ୍ମ ବୈବର୍ତ୍ତ ପୁରାଣକୁ ପ୍ରଣାମ କରି ପାଠ କରନ୍ତୁ ଏବଂ ଏହି ଗରିବ ବ୍ରାହ୍ମଣଙ୍କୁ ଏହି ପୁସ୍ତକ ଦାନ ମଧ୍ୟ କରିପାରିବେ। ସାଙ୍ଗମାନେ, ଯଦି ଆପଣ ଧନପ୍ରାପ୍ତିର ଇଚ୍ଛା ରଖିଛନ୍ତି, ତେବେ ମାଘ ପୂର୍ଣ୍ଣିମା ଦିନ ସକାଳୁ ସୂର୍ଯ୍ୟଙ୍କୁ ସର୍ବପ୍ରଥମେ ଅର୍ଘ୍ୟ ଦେଇ ତାପରେ ଆପଣ ଭଗବାନ ବିଷ୍ଣୁଙ୍କୁ ବିଧି ବିଧାନର ସହ ପୂଜା କରନ୍ତୁ ଏବଂ ସନ୍ଧ୍ୟାରେ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ସାଙ୍ଗମାନେ, ଏହି ଦିନ ଆପଣ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା ସମୟରେ ନିଜ ଠାକୁର ଘରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ସାଙ୍ଗମାନେ, ଆପଣ ତିନି ସ୍ଥାନରେ ଅର୍ଥାତ୍ ଠାକୁର ଘରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ତୁଳସୀ ମୂଳରେ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଏହି ଦିନ ତିନୋଟି ସ୍ଥାନରେ ଦୀପ ଜଳାଇଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ଘରେ କଦାପି ବି ଧନର ଅଭାବ ହେବ ନାହିଁ। ସାଙ୍ଗମାନେ, ଯଦି ପୂର୍ଣ୍ଣିମା ତିଥିରେ ଆପଣ କୌଣସି ଶିବ ମନ୍ଦିରକୁ ଯାଇ ସେଠାରେ ପଞ୍ଚାମୃତରେ ଶିବଙ୍କର ଅଭିଷେକ କରୁଛନ୍ତି, ପଞ୍ଚାମୃତ ନହେଲେ ଶୁଦ୍ଧ ଜଳ କିମ୍ବା କଞ୍ଚା କ୍ଷୀର ମଧ୍ୟ ନେଇ ଆପଣ ଶିବଙ୍କର ଅଭିଷେକ କରିପାରିବେ। ତେବେ ଭଗବାନ ଭୋଳାଶଙ୍କରଙ୍କର ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖକୁ ସେ ହରଣ କରିନେବେ ଏବଂ ଆପଣଙ୍କ ଜୀବନ ସର୍ବଦା ସୁଖମୟ ହେବ। ସାଙ୍ଗମାନେ, ଆଜିର ଦିନରେ ଯେଉଁମାନେ ସତ୍ୟନାରାୟଣ ପୂଜା କରନ୍ତି, ତାଙ୍କ ଘର ମଧ୍ୟ ସୁଖ ସମୃଦ୍ଧିରେ ପୂରି ଉଠେ। ସତ୍ୟନାରାୟଣ ପୂଜା ସେମିତିରେ ତ ସନ୍ଧ୍ୟା ସମୟରେ କରାଯିବା ଉଚିତ, କିନ୍ତୁ ଆପଣ ଚାହିଁଲେ ଦିନରେ ମଧ୍ୟ ସତ୍ୟନାରାୟଣ ଭଗବାନଙ୍କର ପୂଜା କରିପାରିବେ। ସାଙ୍ଗମାନେ, ପୂର୍ଣ୍ଣିମା ତିଥିରେ ଆପଣ ଯଦି ବ୍ରତ ରଖୁଛନ୍ତି ତ ପୁରା ଦିନ ଆପଣ ଉପବାସ କରନ୍ତୁ ଏବଂ ସନ୍ଧ୍ୟାରେ ଆପଣ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇ ଫଳ, ମିଠା, ପିଠା ଇତ୍ୟାଦି ଖାଇପାରିବେ। ପୂର୍ଣ୍ଣିମା ଦିନ ଆପଣ ତେଲର ସେବନ କରନ୍ତୁ ନାହିଁ, ଘିଅରେ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତୁ। ସାଙ୍ଗମାନେ, ମାଘ ପୂର୍ଣ୍ଣିମା ତିଥିରେ ଦାନ ଧର୍ମର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଆପଣ ଗରିବ ଲୋକଙ୍କୁ ଦେଖି ଏହି ଦିନ ଅନ୍ନ, ବସ୍ତ୍ର, ରାଶି ଲଡ଼ୁ ଆଦି ଦାନ କରିପାରିବେ। ଏବେ ଆସନ୍ତୁ ଜାଣିବା ପୂର୍ଣ୍ଣିମା ତିଥିରେ ଆପଣ କେଉଁ କାମ କରିବା ଉଚିତ ନୁହେଁ। ଏହି ଦିନ ଆପଣ ଚୁଟି ଧୁଅନ୍ତୁ ନାହିଁ। ତାମସିକ ଭୋଜନ ତଥା ମାଛ, ମାଂସ, ପିଆଜ, ରସୁଣ, ମଦ ଆଦି ଗ୍ରହଣ କରନ୍ତୁ ନାହିଁ। ତାହା ସହ ଝଗଡ଼ା କଳି ଆଜିର ଦିନରେ କରନ୍ତୁ ନାହିଁ। କୌଣସି ପ୍ରକାରରେ ଧନକୁ ବର୍ବାଦ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ପୂର୍ଣ୍ଣିମା ତିଥିରେ ଝାଡ଼ୁ ତଳେ କେଉଁ ଜିନିଷ ରଖିଦେଲେ ଆପଣ ଧନବାନ ହେବେ। ସାଙ୍ଗମାନେ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଝାଡ଼ୁକୁ ନେଇ ଅନେକ ଶୁଭ ଏବଂ ଅଶୁଭ କଥା ମଧ୍ୟ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା ଅଛି। ଝାଡ଼ୁକୁ କେଉଁ ଦିନ କିଣିବା ଉଚିତ, ପୁରୁଣା ଝାଡ଼ୁ କେଉଁ ଦିନ ଫିଙ୍ଗିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ପୂର୍ଣ୍ଣିମା ତିଥିରେ ଝାଡ଼ୁର ଏହି ପ୍ରୟୋଗ କଲେ ଆପଣ ଧନରେ ମାଲାମାଲ ହୋଇଯିବେ। କାରଣ ପୂର୍ଣ୍ଣିମା ତିଥିକୁ ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ଦିନ ଝାଡ଼ୁର ଏହି ପ୍ରୟୋଗ କଲେ ଘରୁ ଦରିଦ୍ରତା ଦୂରେଇ ଯିବ। ସାଙ୍ଗମାନେ, ଝାଡ଼ୁ ସହ ଜଡ଼ିତ ଏହି ଛୋଟ ଛୋଟ କଥାର ଧ୍ୟାନ ରଖିଲେ ଆପଣ ଧନବାନ ହୋଇପାରିବେ। ଆପଣଙ୍କ ଘରୁ କଳହ ଅଶାନ୍ତି ଦୂର ହେବ। ସାଙ୍ଗମାନେ, ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଝାଡ଼ୁ ଲଗାଇବେ ନାହିଁ। ବିଶେଷ କରି ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ସନ୍ଧ୍ୟା ପରେ ଆପଣ ଝାଡ଼ୁ ଲଗାଇଲେ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯାଆନ୍ତି। ଏହା ସହ ସୂର୍ଯ୍ୟାସ୍ତ ପରେ ପରେ କେବେ ବି ଘରେ ପୋଛା ଲଗାଇବେ ନାହିଁ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ପୋଛା ଲଗାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଯଦି ବି କୌଣସି କାରଣବଶତଃ ଝାଡ଼ୁ ଲଗାଉଛନ୍ତି, ତେବେ କଚରାକୁ ସନ୍ଧ୍ୟା ପରେ ବାହାରେ ପକାନ୍ତୁ ନାହିଁ। ସନ୍ଧ୍ୟା ପରେ କଚରାକୁ ପକାଇଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହେବେ ଏବଂ ଆପଣ ଆର୍ଥିକ ସଙ୍କଟର ସାମ୍ନା କରିବେ। ପୁରୁଣା ଝାଡ଼ୁକୁ ପୂର୍ଣ୍ଣିମା ଦିନ ଫିଙ୍ଗିବା ଉଚିତ। ଝାଡ଼ୁ ଅଧିକ ପୁରୁଣା ହୋଇଥିଲେ ସେଥିରେ ଅଧିକ ପରିମାଣରେ ନକାରାତ୍ମକ ଶକ୍ତି ବଢ଼ିଯାଏ। ତେଣୁ ଆପଣ ପୂର୍ଣ୍ଣିମା ତିଥିରେ ପୁରୁଣା ଝାଡ଼ୁକୁ ଫିଙ୍ଗି ଦେଇ ସେହିଦିନଠାରୁ ନୂଆ ଝାଡ଼ୁର ବ୍ୟବହାର କରିପାରିବେ। ସାଙ୍ଗମାନେ, ଯେପରି ଆପଣ ଟଙ୍କା ସୁନା ଆଦି ଲୁଚାଇକି ରଖନ୍ତି, ଠିକ୍ ସେହିପରି ଝାଡ଼ୁକୁ ମଧ୍ୟ ଲୁଚାଇକି ରଖନ୍ତୁ, ଯେମିତି କାହାରି ବାହାର ଲୋକର ନଜର ଆପଣଙ୍କ ଘରର ଝାଡ଼ୁ ଉପରେ ନ ପଡ଼େ। ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ, ସର୍ବଦା ଶୁଆଇକି ରଖନ୍ତୁ।
ଖୋଲା ଆକାଶ ତଳେ ଅର୍ଥାତ୍ ବାହାରେ ଝାଡ଼ୁକୁ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନକୁ ଅନେକ ସମସ୍ୟା ଟାଣି ହୋଇ ଆସିବ। ଉତ୍ତର ପଶ୍ଚିମ ଦିଗରେ ଆପଣ ଝାଡ଼ୁକୁ ଲୁଚାଇକି ରଖନ୍ତୁ। ସାଙ୍ଗମାନେ, ପୂର୍ଣ୍ଣିମା ଦିନ ରାତିରେ ଆପଣ ଝାଡ଼ୁ ତଳେ କଉଡ଼ି ରଖିକି ଶୋଇଯାଆନ୍ତୁ ଏବଂ ସକାଳୁ ସେ କଉଡ଼ିକୁ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖିଦିଅନ୍ତୁ। ଆପଣ ଚାହିଁଲେ ଝାଡ଼ୁ ତଳେ ଗୋଟିଏ 1 ଟଙ୍କା ମୁଦ୍ରା କିମ୍ବା ଦୁଇଟି ଲବଙ୍ଗ କିମ୍ବା ଗୋଟିଏ ଗୁଜୁରାତି, ନହେଲେ ଗୋଟିଏ ଗୁଆ ମଧ୍ୟ ରଖିପାରିବେ। ଏହି ଜିନିଷ ଝାଡ଼ୁ ତଳେ ପୂର୍ଣ୍ଣିମା ଦିନ ରାତିରେ ରଖିଦେଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଟାଣି ହୋଇ ଆସିବେ। ଏହି ଉପାୟ କଲେ ଆପଣ କେବେ ବି ଧନଜନିତ ଅସୁବିଧାର ସାମ୍ନା କରିବେ ନାହିଁ। ସାଙ୍ଗମାନେ, ଏହା ଥିଲା ସେହି ଜିନିଷ ଯାହାକୁ ପୂର୍ଣ୍ଣିମା ରାତିରେ ଝାଡ଼ୁ ତଳେ ରଖିଦେଲେ ଆପଣଙ୍କୁ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।